ଏ ହେଉଛନ୍ତି ମାଲକାନଗିରି ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତଣ୍ଡିକି ଗାଁର ରାମକୃଷ୍ଣ ଦଣ୍ଡସେନା। ସେ 22 ବର୍ଷ ଧରି ନିଜର ଚାରି ଭିନ୍ନକ୍ଷମ ଶିଶୁଙ୍କୁ ସେବା ଯତ୍ନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ପତ୍ନୀ ବାସନ୍ତୀ ଦଣ୍ଡସେନା ରକ୍ତଶିକୁଳି ରୋଗରେ ପୀଡ଼ିତ। ରାମକୃଷ୍ଣଙ୍କ ସ୍ତ୍ରୀ ରୋଗାଗ୍ରସ୍ତ ହୋଇଥିବା ବେଳେ ଏହି ଭିନ୍ନକ୍ଷମ ପିଲାଙ୍କ ସେବାରେ ସେ କେବେ ଅବହେଳା କରନ୍ତି ନାହିଁ। ସକାଳୁ ଉଠି ସମସ୍ତଙ୍କୁ ଗାଧୁଆ ପାଧୁଆ ସହ ଭିନ୍ନକ୍ଷମ ପିଲାଙ୍କୁ ଖୁଆଇ ଦେଇ ନିତ୍ୟକର୍ମ କରିଥାନ୍ତି। ପତ୍ନୀ ବାସନ୍ତୀ ଏଥିରେ ରାମକୃଷ୍ଣଙ୍କୁ ସହଯୋଗ କରିଥାନ୍ତି। 22 ବର୍ଷ ପୂର୍ବେ ପ୍ରଥମେ ଭିନ୍ନକ୍ଷମ ଝିଅ ମମତାକୁ ଜନ୍ମ ଦେଇଥିଲେ ବାସନ୍ତୀ। ଜନ୍ମରୁ ଦୃଷ୍ଟିହୀନ ସହିତ ମମତାଙ୍କର ହାତ ଗୋଡ଼ ସମ୍ପୂର୍ଣ୍ଣ ଅଚଳ। ଏହାପରେ ଆଉ ଏକ କନ୍ୟା ସନ୍ତାନ ସହିତ ଆହୁରି ଦୁଇ ଜଣ ଯମଜ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ତାଙ୍କର ମଧ୍ୟ ସମଦଶା। ଦୁଇ ପୁତ୍ର ଦୃଷ୍ଟିହୀନ ହୋଇଥିବା ବେଳେ ଶରୀର ସମ୍ପୂର୍ଣ୍ଣ ଅଚଳ।
ଚାରିଟା ଯାକ, ଯୋଡ଼େ ପୁଅ ଯୋଡ଼େ ଝିଅ। ବଡ଼ ଝିଅକେ 22 ବର୍ଷ ହେଲା। ତାର ପଛର ପଛର ଝିଅ ଗୋଟେ ଆରି ଦୁଇଟା ଜୁଡ଼ୁଆ। ତାର ମା ବାବା ଗାଲାଇ ବୋଇଲେ ଦୁଇଟା ପୁଅ ପାନି କନେକ ନକା ସେମିତି କଷ୍ଟ ମଷ୍ଟ ବେଶୀ ଦୁଃଖ ଆମର।
ମୋର ଚାରି ଚାରି ବିକଲାଙ୍ଗ କନା ଚଟା ପଚି ଅଛନ୍ତି। ଖାଲି ଶୋଇଲା ଜାଗାରେ ଝାଡ଼ା ପରିସ୍ରା ଆଉ ନିଜ ହାତରେ ଖୁଆଇ ଦେବାର ଅଛି, ନିଜର ଗାଧୋଇ ଦେବାର ଅଛି। ମୋ ମାଇକିନା ଦେହ ବି ଖରାପ। ଆଉ ପୁଅ ଝିଅକୁ ତ ବାହାରେ ଭୁବନେଶ୍ୱର, କଟକ ଏମିତି ସବୁଆଡ଼େ ବୁଲାଇଲେ ପିଲା ଛୁଆ କାମ ଦେଉନାହିଁ। ଡକ୍ଟର ମନା କଲା ତାକୁ, ଜନ୍ମରେ ହେଇଛି ବୋଲେ ହେଇପାରିବ ନାହିଁ, ମନା କଲା।
ଛୋଟିଆ ଟିଣ ଛପର ଘରେ ମା ସହିତ ରାମକୃଷ୍ଣ ଦଣ୍ଡସେନାଙ୍କ ପରିବାର ରହି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ ଆବାସ ଯୋଜନାରେ ଘର ମିଳିପାରି ନାହିଁ। ସରକାରୀ ସହାୟତା କହିଲେ ଭିନ୍ନକ୍ଷମ ପିଲାମାନଙ୍କୁ 3500 ଟଙ୍କା ଲେଖାଏଁ ଭତ୍ତା ମିଳୁଛି। ଚାଉଳ ପ୍ରଦାନ କାର୍ଯ୍ୟରେ ନିୟୋଜିତ ରହି ରାମକୃଷ୍ଣ 5000 ଟଙ୍କା ଦରମା ପାଉଛନ୍ତି। ଏହି ସ୍ୱଳ୍ପ ରୋଜଗାରରେ ଚାରି ଭିନ୍ନକ୍ଷମ ଶିଶୁ ଓ ରୋଗାଗ୍ରସ୍ତ ପତ୍ନୀଙ୍କ ଚିକିତ୍ସା ସହିତ ପରିବାର ଚଳାଇବା ରାମକୃଷ୍ଣଙ୍କ ପାଇଁ କଷ୍ଟକର ହୋଇପଡ଼ୁଛି। ଘର ସହିତ ପାଇଖାନାଟିଏ ଯୋଗାଇ ଦେବାକୁ ସରକାରଙ୍କୁ ଗୁହାରି କରିଛନ୍ତି ରାମକୃଷ୍ଣ।
ପିଲାମାନେ ଚାରିଟା ଯାକ ଛୁଆ ଏମିତି ହ୍ୟାଣ୍ଡିକ୍ୟାପ୍ ଯାକ ଏମିତି ଏକା କଷ୍ଟ ମଷ୍ଟ ଚଳାଉଛୁ। ଆରି ଝାଡ଼ା ପାଣି ବେଶୀ ଅସୁବିଧା। ମେଡ଼ିକାଲ ପର୍ଯ୍ୟନ୍ତ ବୁଲାଇଲୁ, କିଛି ହେଲା ନାହିଁ, ହବ ନାହିଁ ବୋଲି କହିଲେ। ଆରି କେମିତି କରିବୁ? ସେମିତି ଏକା ଯେତିକି ଦିନ ଥିବେ ସେତିକି ଦିନ ଯତ୍ନ କରିବୁ ଆରି।
ଇଏ ବୁଲେଇ ବୁଲେଇ କେତେ ପଇସା ଖର୍ଚ୍ଚ କଲୁ ବି ମଧ୍ୟ କିଛି ହଉନାହିଁ ବାବୁ। ଏମିତି ଏକା ଏବେକୁ 22-23 ବର୍ଷ ହେଲାଣି, ସେମିତି ଏକା ଶୋଇ ରହୁଛନ୍ତି। ଆଉ କ'ଣ କରିବୁ? ଆମେ ଚାଷୀ ଲୋକ, ଚାଷ କିଛିଟା ପେଜ ପାଣି କରି ଖାଇକି ଚଲଉଛୁ। ଆଉ କ'ଣ କରିବୁ ତ? ଆଉ ଚାକିରି ଫାକିରି କିଛି ନାହିଁ, ସେ ଜମି ଉପରେ ନିର୍ଭର।
ଚାରିଜଣ ଭିନ୍ନକ୍ଷମ ପିଲାଙ୍କ ଲାଳନ ପାଳନରେ କୌଣସି ଅବହେଳା କରିନାହାନ୍ତି ରାମକୃଷ୍ଣ। ପିତୃତ୍ୱ ଦିବସରେ ଏଭଳି ଜଣେ ପିତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାଲକାନଗିରିରୁ ଅଶୋକ ମିଶ୍ର, ନନ୍ଦିଘୋଷ ଟିଭି।